ଦେଉଳ ଉପରେ ଦେଖ ଦୀପ ଧାଡ଼ି ଧାଡ଼ି, ନୀତି ନିୟମରେ ଆଜି ଦେବ ଦୀପାବଳି। ମହାପ୍ରଭୁଙ୍କର ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଠାରୁ 3 ଦିନ ବ୍ୟାପୀ ଦେବ ଦୀପାବଳି ଉତ୍ସବ ଶ୍ରୀମନ୍ଦିରରେ ପାଳନ କରାଯାଏ, ଯେଉଁଥିରେ କି ମହାପ୍ରଭୁ ତାଙ୍କର ପିତୃ ପିତାମହଙ୍କୁ ଶ୍ରାଦ୍ଧ ଦେଇଥାନ୍ତି ବା ଦୀପଦାନ କରିଥାନ୍ତି। ଆଜି ହେଲା ପ୍ରଥମ ଦିବସ। ଆଜି ମାର୍ଗଶିର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ଏବଂ ଆଜି ତ୍ରେତୟା ଯୁଗ, ସତ୍ୟଯୁଗର କଥାକୁ ଆମେ ଯଦି ବର୍ତ୍ତମାନ ମନେ ପକାଇବା, ମହାପ୍ରଭୁଙ୍କର ପିତାମାତା ଥିଲେ କଶ୍ୟପ ଏବଂ ଅଦିତି। ତାଙ୍କଠାରୁ ବାମନ ଅବତାରରେ ମହାପ୍ରଭୁ ଜନ୍ମଗ୍ରହଣ କରିଥିଲେ। ତେଣୁ ତାଙ୍କୁ ଆଜି ଶ୍ରାଦ୍ଧ ଦିଆଯାଉଛି। ଆଜି ମହାପ୍ରଭୁ ଶ୍ରାଦ୍ଧ ବେଶରେ ସୁସଜ୍ଜିତ ହୋଇଛନ୍ତି। ସନ୍ଧ୍ୟାଧୂପ ସମୟ ବର୍ତ୍ତମାନ ହେବାକୁ ବସିଲାଣି। ମହାପ୍ରଭୁ ଅପୂର୍ବ ସେ ବେଶ, 28 ହାତର ଯେଉଁ କପଡ଼ା କଟନରେ ତିଆରି ହୋଇଥିବା କୁମ୍ଭ ଧଡ଼ିବାଲା ଶୁକ୍ଳ ବସ୍ତ୍ର ପରିଧାନ କରିଛନ୍ତି ଏବଂ 1.5 ଫୁଟ ଓସାରର କୁମ୍ଭ ପଡ଼ିଛି ତା ଦେହରେ। ସେଇ ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ନଳିଭୁଜ ଧାରଣ କରିଛନ୍ତି ସୁବର୍ଣ୍ଣର, ଯେଉଁଥିରେ କି ଶଙ୍ଖ, ଚକ୍ର, ହଳ, ମୁସଳ ଇତ୍ୟାଦି ସଂକେତ ଶୋଭା ପାଉଛି। ତା ସହିତ ଆଡ଼କାନି, ଚନ୍ଦ୍ରିକା, ଚନ୍ଦ୍ରସୂର୍ଯ୍ୟ, ଚିତା ଏବଂ କମରପଟି ଏଗୁଡ଼ିକ ମଧ୍ୟ ମହାପ୍ରଭୁଙ୍କର ଶୋଭାବର୍ଦ୍ଧନ କରୁଛି। ଆଜି ଗୋଟେ ବିଶେଷ କଥା ହେଲା, ଏଇ ଚୁନରା ସେବକମାନେ ଆଜି ଶ୍ରୀବତ୍ସ ଖଣ୍ଡଶାଳ, ନାଟ ମଣ୍ଡପ, ଭୋଗ ମଣ୍ଡପ ଏବଂ ଜଗମୋହନ ଏଇ ସମସ୍ତ ମନ୍ଦିରରେ ପ୍ରଦୀପ ପ୍ରଜ୍ୱଳନ କରିଥାନ୍ତି ସନ୍ଧ୍ୟା ସମୟରେ। କିନ୍ତୁ ଗୋଟେ ଖୁସିର କଥା, ଏଥର ଶ୍ରୀମନ୍ଦିର ପ୍ରଶାସନ ମନ୍ଦିରର ମେଘନାଦ ପାଚିରର ଚତୁଃପାର୍ଶ୍ୱରେ ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ ବଳିତା, ଘିଅ ଏବଂ ରାଶି ତେଲ, ଦୀପାଳି ସବୁ ଯୋଗେଇ ଦେଇଛନ୍ତି। ତେଣୁ ବର୍ତ୍ତମାନ ଚୁନରା ସେବକମାନେ ଆମେ ସବୁ ଲାଗିଛୁ। ଆପଣମାନେ ଦେଖିପାରୁଛନ୍ତି, ମେଘନାଦ ପାଚେରୀ ଉପରେ ସୁସଜ୍ଜିତ ହୋଇକରି ପ୍ରଦୀପମାନେ ପ୍ରଜ୍ୱଳିତ ହେଲେଣି। ଆଉ କିଛି ସମୟ ଭିତରେ ଚତୁଃପାର୍ଶ୍ୱ ଶୋଭାବର୍ଦ୍ଧନ କରିବ। ମହାପ୍ରଭୁଙ୍କର ଆଜି 28ଟି ବତି ଜଳିବ। 10ଟି ବତି ଜଗନ୍ନାଥଙ୍କ ପାଇଁ ଏବଂ 9ଟି ବତି ସୁଭଦ୍ରାଙ୍କର ଏବଂ ଆଉ 9ଟି ବତି ବଡ଼ବାଡ଼ ଖାଉନ୍ଦ ବଡ଼ ଠାକୁରଙ୍କ ପାଇଁ। ଗୋଟେ ଚାଉଳର ଗଛ ନିର୍ମିତ ହେବ, ଯେଉଁ ଚାଉଳ ଗଛ କି ତା ଦେହରେ ଦୀପ ଗୁଡ଼ିକ ସଂସ୍କାରିତ ହେବ ଭଣ୍ଡାର ମେକାପଙ୍କ ଦ୍ୱାରା ଏବଂ ସଂସ୍କାରିତ ହୋଇସାରିକିରି ସେଥିରେ ପ୍ରଦୀପ ପ୍ରଜ୍ୱଳନ କରାଯିବ ଗର୍ଭଗୃହରେ ରତ୍ନ ସିଂହାସନ ତଳେ। ଏବଂ ସେତିକି ବେଳେ ଆଳତି ହେଇକିରି, ବନ୍ଦାପନା ହେଇକିରି ଜୟ ବିଜୟ ଦ୍ୱାର ପାଖକୁ ଆସିବ ଏବଂ ସେଠାରେ ଥିବା ଚାଉଳ ବୃକ୍ଷରୁ ପୂଜା ପଣ୍ଡା ସେବକ ତାକୁ ସଂସ୍କାର କରିକିରି ପାଳିଆ ଚୁନରାଙ୍କୁ ଦେବେ ଏବଂ ଚୁନରା ନେଇକିରି ତାକୁ ମହାଦୀପ ପ୍ରଜ୍ୱଳନ କରିବେ। ତିନି ଦେଉଳରେ, ନାଟ ମଣ୍ଡପ, ଭୋଗ ମଣ୍ଡପ ଏବଂ ଶ୍ରୀମନ୍ଦିର ଉପରେ ମହାଦୀପ ପ୍ରଜ୍ୱଳନ ହେବ। ଏହି ମହାଦୀପର ବର୍ତ୍ତମାନ ବୈଚିତ୍ର୍ୟ ହେଲା, ଏଥିରେ ଗଜପତି ମହାରାଜଙ୍କୁ ଆଶୀର୍ବାଦ ଡକାଯାଏନି, କେବଳ ହରିବୋଲ ପକାଯାଏ। ରାତିର ବିଳମ୍ବିତ ପ୍ରହରରେ ମହାଦୀପ ପ୍ରଜ୍ୱଳନ କରାଯିବ। ଆଉ ଆଜି ଦିନ ହେଉଛି ମହାପ୍ରଭୁଙ୍କର ଶ୍ରାଦ୍ଧ ଦିବସ। ଆସନ୍ତାକାଲି ଅମାବାସ୍ୟା ଅଛି, ଯେଉଁଟାକି ଦେବ ଦୀପାବଳି ଅମାବାସ୍ୟା ବୋଲି କୁହାଯାଏ। ଆମେ ଯେମିତି ଶ୍ରାଦ୍ଧ ଦେଇଥିଲୁ ଆମର ଅମାବାସ୍ୟା କାର୍ତ୍ତିକ ଅମାବାସ୍ୟାରେ, ସେମିତି ମହାପ୍ରଭୁ ତ୍ରିଦିବସୀୟ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି। କାଲି ତ୍ରେତୟା ଯୁଗର ବର୍ତ୍ତମାନ ଲୀଳା କରୁଛନ୍ତି ମହାପ୍ରଭୁ, କୌଶଲ୍ୟା ଏବଂ ଦଶରଥଙ୍କୁ ଶ୍ରାଦ୍ଧ ଦେବେ ଏବଂ ଅନ୍ତିମ ଦିବସରେ ପ୍ରତିପଦା ଶୁକ୍ଳ ପକ୍ଷରେ ମହାପ୍ରଭୁ ଶ୍ରାଦ୍ଧ ଦେବେ। ଆମର ଦ୍ୱାପର ଯୁଗର ଲୀଳା ଅନୁସାରେ ଯଶୋଦା ଏବଂ ନନ୍ଦକୁ ଶ୍ରାଦ୍ଧ ଦେବେ, ତା ସହିତ ଦେବକୀ ବସୁଦେବଙ୍କୁ ଶ୍ରାଦ୍ଧ ଦେବେ ଏବଂ ରାଣୀ ଗୁଣ୍ଡିଚା ଏବଂ ଇନ୍ଦ୍ରଦ୍ୟୁମ୍ନକୁ ମଧ୍ୟ ମହାପ୍ରଭୁ ଶ୍ରାଦ୍ଧ ପ୍ରଦାନ କରିବେ ଏବଂ ଆଜ୍ଞାମାଳ ପ୍ରାପ୍ତ ହେଇକିରି ଚତୁର୍ଦ୍ଧା ମୂର୍ତ୍ତି ଭୂଦେବୀ ଶ୍ରୀଦେବୀଙ୍କ ସହିତ ଆମର ମଦନମୋହନ ବିଜେ କରିବେ। ସଂସ୍କାରିତ ହେଇକିରି ସେଠି ଜଗନ୍ନାଥ ବଲ୍ଲଭରେ ତାଙ୍କର ବନ୍ଦାପନା କାର୍ଯ୍ୟ ଏବଂ ବୈଠା ପ୍ରଦାନ କାର୍ଯ୍ୟ ହେବ ଏବଂ ତାପରେ ସ୍ୱଗୃହକୁ ବାହୁଡ଼ିବେ। ଏଇ ହେଲା ଦେବ ଦୀପାବଳିର ନୀତି। ଏଇ ଦେବ ଦୀପାବଳି ନୀତି ବିଶେଷ ଭାବରେ ଚୁନରା ସେବକମାନେ ଆମମାନଙ୍କ ଦ୍ୱାରା ଏହି କାର୍ଯ୍ୟ ସାଧିତ ହୋଇଥାଏ। ଏଇ କାର୍ଯ୍ୟ ଏଇ ବର୍ଷ ଠାରୁ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ଯୋଗେଇ ଦେଇଛନ୍ତି ରାଶି ତେଲ, ଘିଅ ଏବଂ ବଳିତା। ଏଇ ବର୍ତ୍ତମାନ ପ୍ରଦୀପ ପ୍ରଜ୍ୱଳନ କରାଯାଉଛି। ଆସନ୍ତାକାଲି ମଧ୍ୟ ଏଇଭଳି ଭାବରେ ପ୍ରଦୀପ ପ୍ରଜ୍ୱଳନ ଏବଂ ଅନ୍ତିମ ଦିବସରେ ମଧ୍ୟ ମହାପ୍ରଭୁଙ୍କର ଏଇ ଦେବ ଦୀପାବଳି ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟ ଚାଲୁ ରହିବ। ଜୟ ଜଗନ୍ନାଥ।